ସରକାର ବାଛୁଛି ମହାରାଷ୍ଟ୍ର। ରାଜ୍ୟର ସମସ୍ତ 288 ବିଧାନସଭା ଆସନରେ ଚାଲିଛି ଭୋଟିଂ। ମଇଦାନରେ 4000ରୁ ଅଧିକ ପ୍ରାର୍ଥୀ। ଶାସକ ମହାୟୁତି ଓ ମହାବିକାଶ ଅଘାଡ଼ି ମଧ୍ୟରେ ଚାଲିଛି ଟକ୍କର। ଭୋଟ ଦେବାକୁ ବିଭିନ୍ନ ପୋଲିଂ ବୁଥରେ ଭୋଟରଙ୍କ ଭିଡ଼। ମହାରାଷ୍ଟ୍ରରେ ହେଭିୱେଟ୍ଙ୍କ ଭୋଟିଂ। ନାଗପୁରରେ ମତ ଅଧିକାର ସାବ୍ୟସ୍ତ କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ସଚିନ ତେନ୍ଦୁଲକର, ଅକ୍ଷୟ କୁମାର, ରାଜକୁମାର ରାଓ, ନିର୍ଦ୍ଦେଶକ କବୀର ଖାନ ଦେଲେ ଭୋଟ। ସେପଟେ ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଚାଲିଛି 38 ଆସନ ପାଇଁ ଭୋଟିଂ। ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ ଚାଲିଛି ଲଢ଼େଇ। ବୁଥରେ ଭୋଟ ଦେବାକୁ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ହୋଇଥିଲା ଭୋଟିଂ। 23ରେ ଆସିବ ଉଭୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ଫଳାଫଳ। ଆଜିଠୁ ମଣ୍ଡିରେ ଧାନ କିଣା ଆରମ୍ଭ। ଟୋକନ ଟେନସନ, ମିଲର୍ସଙ୍କ ମନମାନି ଏବଂ କଟନୀ ଛଟନୀ ରୋକିବାକୁ ବ୍ୟାପକ ବ୍ୟବସ୍ଥା। କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପାଇବେ ଚାଷୀ। ଆଜିଠୁ ବରଗଡ଼ ଏବଂ 21ରେ ସମ୍ବଲପୁର ଜିଲ୍ଲାରେ ଧାନ କିଣା। ମଣ୍ଡି ଜଗିବେ ମନ୍ତ୍ରୀ ଓ ଅଫିସର। ଦିଲ୍ଲୀରେ ଥମିବାର ନାଁ ନେଉନି ପ୍ରଦୂଷଣ। ପୁରା ଏନ୍ସିଆର୍ ଅଞ୍ଚଳରେ ଧୂଆଁ ଧୂଆଁ ପରିବେଶ। ଏକ୍ୟୁଆଇର ମାନ ଅତି ନିମ୍ନ ସ୍ତରକୁ ଖସିଲା। ଭିଜିବିଲିଟି କମ୍ ଥିବାରୁ ଯାତାୟାତରେ ବାଧା। ଅନେକ ଟ୍ରେନ୍ ଚଳାଚଳ ପ୍ରଭାବିତ। ଖାଲି ପବନ ନୁହେଁ, ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ବ୍ରାଜିଲରେ ଜି20ରେ ଯୋଗଦେଇ ଗୟାନାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। 56 ବର୍ଷ ପରେ ଗୟାନା ଯିବାରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପାଛୋଟି ନେଲେ ଗୟାନାର ରାଷ୍ଟ୍ରପତିଙ୍କ ସହିତ ସରକାରର ବହୁ କ୍ୟାବିନେଟ୍ ମନ୍ତ୍ରୀ। ବିବାହର 29 ବର୍ଷ ପରେ ଅଲଗା ହେଲେ ଓସ୍କାର ବିଜୟୀ ସଙ୍ଗୀତକାର ଏଆର୍ ରେହମାନ ଓ ପତ୍ନୀ ସାଇରା ବାନୁ। ସୋସିଆଲ ମିଡିଆ ଏକ୍ସରେ ବିବାହ ବିଚ୍ଛେଦ ନେଇ ଉଭୟଙ୍କର ସୂଚନା। ବେଶ କିଛି ଦିନ ଧରି ଦୁଇ ଜଣଙ୍କ ମଧ୍ୟରେ ଚାଲିଥିବା ମନୋମାଳିନ୍ୟ ନେଲା ବିଚ୍ଛେଦର ରୂପ। ଏବଂ କମ୍ପୁଛି ବାଲିଯାତ୍ରା ଉତ୍ସବ। ବଲିଉଡ ସିଙ୍ଗର ସୋନୁ ନିଗମକୁ ପାଖରେ ପାଇ ମତୁଆଲା ସଙ୍ଗୀତ ପ୍ରେମୀ। ସୋନୁଙ୍କର ଓଡ଼ିଆ ଗୀତରେ ଦୁଲୁକିଲା ବାଲିଯାତ୍ରା ମଞ୍ଚ। ଝୁମିଲେ ପିଲାଠୁ ବୟସ୍କ। ଜୋତା ଖୋଲି ଜଗନ୍ନାଥଙ୍କର ଭଜନ ଗାଇଲେ ସୋନୁ।